ଆଜି ଆମ କଲେଜରେ ଟୁର୍ଣ୍ଣାମେଣ୍ଟ ଅଛି, ସେଥିପାଇଁ ମୁଁ ଏବେ ରେଡି ହେଇ ବାହାରିଛି। କଲେଜରେ ଆସି ଏବେ ପହଞ୍ଚିଗଲି। ଟିମ୍ ପିଲାମାନଙ୍କ ସହ ମିଶି ଏବେ ମୁଁ ପ୍ରାକ୍ଟିସ୍ କଲି। ଫାଷ୍ଟ ଇନିଂସ ଏବେ ସରିଥିଲା। ଆମ ଟିମ୍ ଟସ୍ ହାରି ବୋଲିଂ କରିଥିଲା। ଏବେ ଆମର ବ୍ୟାଟିଂ ଷ୍ଟାର୍ଟ ହେଲା। 8 ଓଭରରେ ମାତ୍ର 43 ରନ୍ କରିବାର ଥିଲା। ଓପନିଂ ଆମର ଲିପୁ ଯାଇଥିଲା, ଛକା ମାରି ବଲ୍ ଟିକି ସୀମା ପାର କରେଇଲା। ଲିପୁ ଏବେ ଆମର କ୍ୟାଚ୍ ଆଉଟ୍ ହେଇ ଆସିଲା। ତାପରେ ବ୍ୟାଟିଂ କରିବା ପାଇଁ ଆମ ପ୍ରେମ ଗଲା। ଜିତିବା ପାଇଁ ମାତ୍ର 4 ରନ୍ ଥିଲା। ପ୍ରେମ ଆମର ୱିନିଂ ସଟ୍ ମାରି ମ୍ୟାଚକୁ ଜିତେଇ ଦେଲା। ଆମ ଟିମ୍ ସେମିଫାଇନାଲ ପାଇଁ କ୍ୱାଲିଫାଇ ହେଇଯାଇଥିଲା, ସେଥିପାଇଁ ସବୁ ପିଲାମାନଙ୍କର ମନ ବହୁତ ଖୁସି ଥିଲା।